ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟା ଦାଣ୍ଡ ଦୁଆରୁ ହିଁ ଷ୍ଟାର୍ଟ କରିଛି। ଆଜି ସବୁଦିନ ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରେ, ଆଜି କିନ୍ତୁ 1:30 ଟାଇମ୍ ହେଇଗଲାଣି। ମୁଁ ଆଜି ଏତିକି ବେଳୁ ଷ୍ଟାର୍ଟ କରୁଛି। ଆଜି ଲେଟ୍ ହେଇଗଲା, ବହୁତ ଶୀତ ହେଉଛି ନା, ଉଠିଲା ବେଳକୁ ଡେରି ହେଇଯାଉଛି। ସେଥିପାଇଁ ଆଜି ଟିକେ ଭିଡ଼ିଓଟା ଲେଟ୍ରେ ଗଲି, ସେଥିପାଇଁ ସରି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ପଖାଳ ଭାତ ସାଙ୍ଗେ କ'ଣ କ'ଣ ଖାଇବାକୁ ନେଉଛି। ତାପରେ ଭିଡ଼ିଓଟି ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓରେ ସବୁ ଆପଣମାନଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ ପଖାଳ ଭାତରେ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ପଖାଳ ଭାତ ନେଇଛି। ଏଠି ଫୁଲକୋବି ଆଳୁର କଷା, ଆଉ ଏଠି ମୋର ଫେଭରାଇଟ୍ କଦଳୀ ଭଜା ଆଉ ଶାଗ ଭଜା, ଆଉ ଏଠି ହେଉଛି ଗୋଟେ କଞ୍ଚା ଲଙ୍କା, ରସୁଣ କାନ୍ଧିଆ, ଆଉ ଏଠି କଞ୍ଚା ବାଇଗଣ ଟମାଟୋ। ସେକିବାକୁ ଡେରି ହେଇଗଲାଣି, ଆଉ ସେକି ପାରିବିନି। ୟାକୁ ଦେଖି ଦେଖି ଖାଇଦେବି। କଞ୍ଚା ବାଇଗଣ ଟମାଟୋକୁ ଦେଖିକି ମୁଁ ଖାଇଦେବି। ମୁଁ ଆଉ ଲେଟ୍ ହେଲାଣି, କିଛି କରିପାରିବିନି। ଆସନ୍ତୁ ଏବେ ଖାଇବା। ଖାଇବାଟା ଷ୍ଟାର୍ଟ କରିନେବା। କଞ୍ଚା ଲଙ୍କା, ଆମ ବାଇର କଞ୍ଚା ଲଙ୍କା। ବିଷ୍ଣୁପ୍ରିୟା ଦିଦି କହୁଥିଲେ ତାଙ୍କ ବାଇରେ ଲଙ୍କା ନାହିଁ। ଆସ ବିଷ୍ଣୁପ୍ରିୟା ଦିଦି, ଆମ ବାଇରୁ ଯୋଡ଼େ ଲଙ୍କା ନେଇକି ଖାଇବ। ରସୁଣ। ଓ, ମୋର ଏଇ କଦଳୀ ଭଜା ବହୁତ ପ୍ରିୟ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ଯାଆନ୍ତୁନି, ଏମିତି ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରହିଥାନ୍ତୁ। ମୁଁ ଖାଇବି ଆପଣମାନଙ୍କ ସହିତ। ଶୀତ ଦିନ ପଖାଳ ଖାଇବାର ମଜା ଗୋଟେ ବଢ଼ିଆ। ଆଜି ତ ସୋମବାର, ଆମିଷ ଫାମିଷ ନାହିଁ। ଶୁଖୁଆ ଫୁଖୁଆ ଭାଜିକି ପଖାଳ ଭାତ ଖାଇବ। ଟମାଟୋ ବାଇଗଣରେ ମୁଁ ତୋତେ ଖାଇପାରିଲିନି ଆଜି। ପଖାଳ ଖାଇକି ପୁରା ମୋତେ ନିଦ ହେଇଯାଇଥିଲା ଯେ ମୁଁ ଶୋଇପଡ଼ିଥିଲି। ମୋର ଏଇନେ ମନେ ପଡ଼ୁଛି ମୁଁ ଛାତ ଉପରେ ଗହମ ଶୁଖେଇଛି ବୋଲି। ଯାଉଛି, ଯିବି ଲୋ ଝିଅ, ଛାତ ଉପରେ ଗହମ ପକେଇଛି, ଦେଖି ଦେଇକି ଆସିବି। ଯାଉଛି ଫ୍ରେଣ୍ଡସ୍, ଟିକେ ଯିବି ଛାତ ଉପରେ ଗହମ ଶୁଖେଇଛି, ଗହମକୁ ନେଇକି ଆସିବି। ଆଉ ଆସନ୍ତୁ ଦେଖିବା ଆମର ଯେଉଁ ନୂଆ ଗଛ ଲାଗିଥିଲା କେମିତି ଫୁଲ ଫୁଟିଛି। ଆସ, ଆମର ଫୁଲ କେମିତି ଫୁଟିଛି। ଆମର ବଢ଼ିଆ ସୁନ୍ଦରିଆ କଲରିଂ ନୂଆ ଫୁଲଟା ଫୁଟିଛି, ଏଇଟା ୟେଲୋ କଲର୍। ଏଇଟା ଗୋଟେ ନାଲିର ହେଉଛି, ଏଇଟା ୟେଲୋ ହେଇଛି, ଆଉ ଏଇଟା କ'ଣ କେଉଁ କେଉଁ କଲର୍ ହବ ହେଇନି। ଏ ଫୁଲଟା ବଡ଼ ହବ ହେଲେଟି କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଗଛ ଗୁରା ବି ଟିକେ ଟିକେ ବଡ଼ ହେଇଗଲାଣି। ଏଠା ଗଛ ଗୁରା ସବୁ ବଡ଼ ହେଇଯାଇଛି। ଦେଖିଲେ ଆମର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ସାନୁ ଟିକେ ତା ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳିବାକୁ ପଳେଇଲା। ମୁଁ ଆଜି ଏତେ ଜୋରରେ ଶୋଇଛି ଯେ ମୋତେ ପୁରା ନିଦ ହେଇଯାଇଛି। ପଖାଳ ଖାଇକି ପୁରା ତ ଶାନ୍ତିରେ ଘୁଙ୍ଗୁଡ଼ି ମାରୁଛି ମୁଁ। ଆଉ ଆସନ୍ତୁ ଟିକେ ଛାତ ଉପରକୁ ଯିବା। ଛାତ ଉପରେ ଗହମ ପଡ଼ିଛି, ଗହମକୁ ତୋଳି ଆଣିବି, ସଫା କରିବି ଗହମକୁ, ପାଛୁଡ଼ିବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାରିପଟକୁ ବି ଯିବା, ଦେଖିବା ବାରିପଟେ ସବୁ ଯେଉଁ ଗଛ ଗୁରା ଲାଗିଥିଲା ସେସବୁ କେତେ ବଡ଼ ହେଇଗଲେଣି। ମୋତେ ଫୁଲଟା ତ ବହୁତ ସୁନ୍ଦର ଲାଗୁଛି, ଆଉ ସବୁତକ ଫୁଲ ଫୁଟିଲେ ଆହୁରି ବି ସୁନ୍ଦର ଦେଖାଯିବ। ଛାତ ଉପରକୁ ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଲି ହେରି। ମୋର ଏଠି ଗହମ ଶୁଖିଛି। ମୁଁ 3 ଦିନ ହେଲା ଖାଲି ଶୁଖଉଛି, ତୋଳିକି ନେଉଛି, ଯାଉଛି ତାକୁ ସଫା କରିକି ଆଜି ଦେଇଦେବି। ଅଟା ଆମର ସରିଯାଇଛି। ଦେଖନ୍ତୁ ମୋ ଗହମକୁ। ଛାତ ଉପରେ ବୁଲିବା। କପଡ଼ାରେ ଗହମ ଶୁଖେଇଛି। ପାରା ଆସିକି ଅଧା ଅଧା ଖାଇକି ବୁଣିକି ଛିନଛତ୍ର କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କେତେ ଗହମ ଶୁଖିଛି, କେତେ ବୁଣିଛି ପାରା ଆସିକି। ଗହମଟି ପକେଇଲେ। ଏଇଟା ହେଲା କଷି କୋଳି। ଗହମ ଏଠି ପକେଇଲେ ଏଠି ପାରା ଗୁଡ଼ା ସବୁ ଛିନଛତ୍ର କରିକି ବୁଣି ଦେଇଛନ୍ତି। ତୋଳିକି ନେଇଯିବି, ତଳେ ବସିକି ତାକୁ ପାଛୁଡ଼ିବି। ଓହୋ, ତୋଳି ନେଉଛି। ମୁଁ ତାକୁ ସବୁ ଗଣ୍ଠିଲି କରିଦେଲି। ଯାଉଛି ତାକୁ ନେଇକି ତଳକୁ ଯିବି, ତଳେ ଯାଇକି ପାଛୁଡ଼ିବି। ଛାତ ଉପରକୁ ଦେଖିବା।
ପାଣି ଟାଙ୍କି। ଫ୍ରେଣ୍ଡସ୍, ଆମର ଏଠି ଗୋଟେ କଷି କୋଳି ମିଳୁଛି, ଖାଇଲେ ବହୁତ ବଢ଼ିଆ ଲାଗେ। ଆସନ୍ତୁ ଯିବା, କଷି କୋଳି ଖାଇବା ଓହ୍ଲେଇକି। ତ ତଳକୁ ଓହ୍ଲେଇଲି ମୁଁ। ଏଇଟା ହେଲା କଷି କୋଳି, କଞ୍ଚା ହେଇଛି, କଞ୍ଚା, ପାଚିନି, ଗୋଟେ ପାଚିଛି। ଦେଖନ୍ତୁ କଷି କୋଳି ବହୁତ ମିଠା ଲାଗେ ଆଉ ଟେଷ୍ଟି ଲାଗେ। କାହା ଆଡ଼େ ଏ କୋଳିଟା ଅଛି ପ୍ଲିଜ୍ କହିବେ। ମୋତେ ତ ବହୁତ ଭଲ ଲାଗେ ଏ କୋଳି। ମୁଁ ଆପଣମାନଙ୍କୁ ସେ କୋଳି ଦେଖାଉଛି। ଦେଖନ୍ତୁ, କିଏ ଏଇ କୋଳି ଖାଇଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। କୋଳିର ନାଁ କ'ଣ ଆଉ କିଏ କୋଳି ଖାଇଛି? ସେଠି ସବୁ ପାଚିଛି ସେ ଡାଳରେ। ଉଫ୍, କେତେ ସୁନ୍ଦର ସୁନ୍ଦର ହେଇକି ପାଚିଛି। ମୋ ହାତ ପାଉନି, ନହେଲେ ମୁଁ ଖାଇଥାନ୍ତି। ହାତ ବଜା କେତେ ପଡ଼ିଛି ଯେ ସବୁ ଶୁଖି ଯାଇଛି, ଶୁଖି ଯାଇଛି ଏଇଠି। ଏଇଟା ବହୁତ ଟେଷ୍ଟ ଲାଗେ। ଆମ ଛାତକୁ କୋଳିଟା ଗଛ ହେଇଛି, ତୋଳି ଖାଏ, ମୋତେ ବହୁତ ଭଲ ଲାଗେ। ପଛୁଆ ପଛୁଆ ଯିବି, ନହେଲେ ତଳେ ଗଳିକି ପଡ଼ିଯିବି ଲୋ କୋଳି ଖାଇବା ନିଶାରେ। ଏ ଡାଳିଟାରେ ପାଚିନି। ଦେଖିଲେ ଏଇଟା କେଉଁ କୋଳି? ଭଲ କି ଦେଖନ୍ତୁ। 4ଟା ହେଇଗଲାଣି, ମୁଁ ଯାଉଛି ଗହମ ନେଇକି ତଳକୁ ପଳେଇବି। ପୁଅ ବସିକି ଏକୁଟିଆ ତଳେ ବସିଛି। ହଁ ମାଛ ଏମିତି ଉଠିକି ଯିବାକୁ ପଡ଼ୁଛି ଏଠୁ। ଆଲେ ବୋଲେ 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 ପଡ଼ିଥାନ୍ତି ଏନେ। ଯାଉଛି ଗହମ ନେଇକି, ଗହମ ନେଇକି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରୁ ପଳେଇ ଆସିଲି। ଦେଖନ୍ତୁ ନା, ଆମର ଦେଖନ୍ତୁ, ଆମର ଗଛରେ ଗୋଟେ ଅମୃତଭଣ୍ଡା ପାଚିଛି। ଆଲୋ ବୋଉଲ, ଆଏ ବୋଉ, ଏ ପଡ଼ିବି ଲୋ, ହାତ ପାଉନି। ଦେଖନ୍ତୁ, ମୁଁ ତାକୁ ତୋଳିବାକୁ ଚେଷ୍ଟା କରୁଛି। ଏ ହେ ବୋଉ, କଣା ହେଇସାରିଲାଣି ପଛେ ସେ। ଫାଇନାଲି ମୁଁ ତୋଳିଦେଲି ଅମୃତଭଣ୍ଡା, ହେଇଗଲା କଣା। କାହାକୁ ପାଚିଲା ଅମୃତଭଣ୍ଡା ଭଲ ଲାଗେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ପାଚିଛି ବୋଲି ମୁଁ ଦେଖିନଥିଲି, ଦେଖିଲା ସବୁ ପାଚିକି ହାତରେ କଣା ହେଇଗଲା। ହଉ, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଗହମ ପାଛୁଡ଼ି ବି, ଲେଟ୍ ହେଇସାରିଲାଣି। ହେଇଗଲା ସବୁତକ ପିଜୁଳି ଆସିକି ହନୁ ମାଙ୍କଡ଼। ଆଉ ହନୁ ଖାଇକି କୁଆଡ଼େ ଗଲୁ କିରେ? ପିଜୁଳି ଗୋଟେ ଥିଲା, ଛଡ଼େଇକି ନେଇକି ପଳେଇଲା। ଆଉ ଛାତ ଉପରେ ବସିକି ଖାଉଛି, ଖାଇଯାଉଛି ପିଜୁଳି ଗୁଡ଼ା। ଗୋଟେ ପିଜୁଳି ଥିଲା, ମୁଁ ତାକୁ ଦେଖିଥିଲି ଖାଇବି ବୋଲି, ଆଇଲା ହାରି ହନୁ ମହାରାଜ ବସିକି ଖାଇବାକୁ। ତୋରି ବାଟିରେ ତ ସବୁ। ଆଉ ଗହମ ପାଛୁଡ଼ିବାକୁ ବସି ପଇଲି। ଆଗରୁ କିଛି ଆସେନି, କିନ୍ତୁ ପରିସ୍ଥିତିରେ ପଡ଼ିଲେ ମଣିଷ, କହନ୍ତି, କଥାରେ କହନ୍ତି, ପରିସ୍ଥିତିରେ ପଡ଼ିଲେ ମଣିଷ ସବୁ ଶିଖେ। ପ୍ରଥମେ ପ୍ରଥମେ ମୋତେ କିଛି ଆସୁନଥିଲା, ଏବେ ଗହମ ବି ପାଛୁଡ଼ିବା ଶିଖିଗଲିଣି। ମୋତେ ଆସୁନି, ମୁଁ ଯେମିତି ଆସୁଛି।
କରିକି ରଖିଲେ, ଆସିଲେ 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 ନେବେ। କାହାକୁ ଗହମ ପାଛୁଡ଼ି ଆସିଛି ସାଙ୍ଗମାନେ? ଫ୍ରେଣ୍ଡସ୍, ଫାଷ୍ଟ ଫାଷ୍ଟ ମୋତେ କିଛି ଆସୁନଥିଲା, ଗହମ ବି ପାଛୁଡ଼ି ଆସୁନଥିଲା। କିନ୍ତୁ କଥାରେ କହନ୍ତି ନା, ପରିସ୍ଥିତିରେ ପଡ଼ିଲେ ସବୁ ଶିଖିଯାଏ ମଣିଷ। ଆଉ ତ ଏଠି କେହି ନାହାନ୍ତି, ନିଜେ ହିଁ ତ ସବୁ କରିବାକୁ ପଡ଼ିବ। ଆଗରୁ ମୋ ବୋଉ କ'ଣ କରୁଥିଲା, ଗହମକୁ ସବୁ ଧୋଇକି, ଶୁଖେଇକି, ଚୁରେଇକି ମୋତେ ସେ ଅଟା କରିକି ଦେଉଥିଲା। କହିଲା, ମୋ ଝିଅ କରିପାରିବନି। ହଁ, ଆଜି ଟ୍ୟୁସନ୍ ଛୁଟି। ମୋ ଝିଅ କରିପାରିବନି, ମୁଁ ତାକୁ କରିକି ଦେବି। କ'ଣ କହିଲ ଶିଲା ମା? ଫ୍ରେଣ୍ଡସ୍, କ'ଣ କହୁଥିଲି? ଆଚ୍ଛା, ଯାଉ ବ, କୁକୁର ଯିବନି ହେରି ସେପଟେ, ପାଚିରି ପଟେ। ଶିଲାମି, ପାଚିରି ପଟେ କୁକୁର ପଳେଇ ହବ। ମାଙ୍କଡ଼ ପିଜୁଳି ବା ଛଡ଼େଇକି ନେଲା ଯୋଡ଼େ। କ'ଣ ଖାଇଯାଉଛି? ହଁ, ଏଇଠି ଶିମ୍ବ ଖାଉଥବ ହେ। ହଁ ଫ୍ରେଣ୍ଡସ୍, ଆଜି ମାଙ୍କଡ଼ ଆସିକି ଆମ ବାଇରେ ବହୁତ ଉତ୍ପାତ ହେଉଛି। ସବୁତକ ଶିମ୍ବ ଫୁଲ ଖାଇ, ପିଜୁଳି ଦୁଇଟା ପାକଳ ପାକଳ ଥିଲା ତାକୁ ଖାଇ, ତାକୁ ବାଡ଼େଇ ବାଡ଼େଇକି ଏଇନା ଆସିଲି ଯେ ମୋତେ ଖେଙ୍କାରି ଗୋଡ଼ଉଛି, ମୁଁ ଡରିକି ପଳେଇ ଆସିଲି। ଆଉ କ'ଣ କହୁଥିଲି ଫ୍ରେଣ୍ଡ? ହଁ, ମୋତେ ତ ଗହମ ପାଛୁଡ଼ି ଆସେନି। ବୋଉ କ'ଣ କରେ ମୋର ସବୁବେଳେ, ଗହମକୁ ମୁଁ କହେ ମୋ ଝିଅ କରିପାରିବନି କହିକି ଧୁଆ ଧୁଇ କରିକି ମୋତେ ଚୁରେଇକି ଅଟା କରିକି ଦିଏ। ମୋ ବୋଉ ତ ନାହିଁ, ଆଉ କ'ଣ କରିବା, ନିଜେ ନିଜେ ସବୁ କରିବାକୁ ପଡ଼ିବ। ତଥାପି ବି ମୋ ହାତରେ ପାଛୁଡ଼ି ହେଉନି ଭଲ କି, କିନ୍ତୁ ଯେମିତି ହେଉଛି ମୁଁ ଏମିତି ଏମିତି କରିକି, ଏମିତି ଏମିତି କରିକି ମୋତେ ମଜା ଲାଗୁଛି। ଡେରି ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି। ଯାଉଛି ଗହମଟା ରେଡ଼ି କରିକି ଦେଲେ ସେ ଆସିଲେ, ଅଫିସରୁ ଆସିଲେ ନେଇକି ଯିବେ, ଚୁରେଇକି ଆଣିବେ। ଅଟା ଜମା ବି ନାହିଁ। କ'ଣ କରିବା, କରିବାକୁ ତ ପଡ଼ିବ ମୋତେ। ଏତକ ମୋତେ ଚିନ୍ତା ମାରିଲାଣି, ଆହୁରି ଏତେ ଗହମ ଅଛି, ସବୁତକ ଏକାଠି କରିକି ଦେବାକୁ ପଡ଼ିବ ମୋତେ। ଆପଣମାନେ ଏମିତି କନେକ୍ଟ ହେଇକି ମୋ ଭିଡ଼ିଓରେ ରହିଥାନ୍ତୁ। ମୁଁ ଆଉ ଯାହା ଯାହା ଆପଣମାନଙ୍କୁ ଅପଲୋଡ଼ କରୁଛି, ମୋ ଡେଲି ଭ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବ୍ଲଗ୍ ଏତେ ବି ଭଲ ଦେଇପାରୁନି, ତଥାପି ଯାହା ବି ଦେଉଛି, ଆଗକୁ ଭଲ ଭଲ ବ୍ଲଗ୍ ନିଶ୍ଚିତ ଦେବି, କଥା ଦେଉଛି। ଆଉ ଏବେ ଯାହା ବି ଦେଉଛି ସେଥିରେ ମ୍ୟାନେଜ୍ କରିକି ଗୋଟେ ଗୋଟେ କମେଣ୍ଟସ୍ ଖାଲି ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି କମେଣ୍ଟ ଦେଖିଲେ। ଆଉ କୁଆଡ଼େ ଯାଆନ୍ତୁନି, ସେମିତି ମୋ ଭିଡ଼ିଓରେ କନେକ୍ଟ ହେଇକି ରହିଥାନ୍ତୁ।